ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଦେଖନ୍ତୁ, ମୁଁ ତଡ଼କା ବାହାର କରିଛି ତାକୁ ରୋଷେଇ କରିବା ପାଇଁ। ଆଉ ମୁଁ ତଡ଼କା ପାଇଁ କ'ଣ କ'ଣ ହେଇଛି ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ପିଆଜ କାଟିକି ନେଇଛି, ଗୋଟେ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ। ଏବେ ମୁଁ କଡ଼େଇକି ବସେଇ ଦେଇଛି, ତେଲ ବି ପକାଇ ଦେଇଛି, ଜିରା ପକାଇଲି। ତାପରେ ଦେଖନ୍ତୁ କ'ଣ ଦେଉଛି। ଜିରା ପରେ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା ପିଆଜ। ପିଆଜ ଟିକେ ପାଚିଗଲା ପରେ ଜଷ୍ଟ ଟିକେ ସେଥିରେ ଯେଉଁ ଅଦା କାଟିଥିଲେ, ସେ ଅଦା ଆଉ ରସୁଣକୁ ଦେଇଦେବା। ଅଦା ରସୁଣ ପେଷ୍ଟ ବି ନେଲେ ହେବ, କିନ୍ତୁ ମୁଁ ତାକୁ ଛେଚିକି ନେଇଛି, ହେମଦସ୍ତାରେ ଛେଚିକି ନେଇଛି। ଏବେ ତାକୁ ଭାଜି ଦେଉଛି। ଅଳ୍ପ ଭାଜି ହେଇ ଆସିଲା ବେଳେ ତାକୁ ଆମେ ପକାଇବା। ଏବେ ଟିକେ ଜଷ୍ଟ ଟିକେ ଲୁଣ ପକାଇଦେଲି, ଶୀଘ୍ର ପିଆଜଟା ଭାଜି ହେଇଯିବା ପାଇଁ। ପିଆଜ ଭାଜି ହେଇଗଲାଣି, ଟିକେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ପକାଇଦେଲେ, ଲଙ୍କା ଗୁଣ୍ଡ ପକାଇଦେଲି, ଟିକେ ଜଷ୍ଟ କଲର୍ ଲଙ୍କା ପକାଇଦେଲି, ଭଲ ଟିକେ କଲର୍ ଆସିବା ପାଇଁ। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେଲି। ଭାଜି ହେଇଗଲା। ଏବେ ଆମେ ସେଥିରେ ପକାଇବା ସେ ଅଦା ରସୁଣ ଛେଚା ପକାଇଦେବା। ଏବେ ଭାଜି ହେଇଗଲା ପରେ ଆମେ ଟମାଟର ପକାଇଦେବା। ଆଉ ଦେଖନ୍ତୁ, ଏବେ ଟମାଟର ପକାଇଦେଲି। ଟମାଟର ସଫ୍ଟ ହେବା ପାଇଁ ଛାଡ଼ିଦେବା ଏବେ। ଦେଖନ୍ତୁ, ମୁଁ ଏଠି ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ ନିଜେ ଆଜି ତଡ଼କା ନିଜେ ଘରେ ତିଆରି ଯେହେତୁ କରିଛି, ଭାବିଲି ଟିକେ ସେୟାର କରିଦେବି। ଆଉ କେମିତି ବି ହେଇଛି ଜାଣିନି, ଖାଇଲା ପରେ ଜଣାପଡ଼ିବ। ଏବେ ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ପକାଇଲି, ତାପରେ ଜିରା ଗୁଣ୍ଡ ଜଷ୍ଟ ଅଳ୍ପ ଟିକେ ଟିକେ ପକାଇଥିଲି। ତାପରେ ତାକୁ କଷିଦେଲେ ସେ କଞ୍ଚା ସ୍ମେଲଟା ପଳେଇଯିବ। ମସଲା କଷା ଚାଲିଛି, ତା ଭିତରେ ପ୍ରେସରରେ ଥୁଆ ହେଇଛି ମୋର ସେଇ ସବୁ ତଡ଼କା ମସଲା, ମାନେ ଯେଉଁ ସିଝେଇକି ତାକୁ ରଖିଥିଲି, ବେଳାରେ ବତୁରେଇ ଦେଇଥିଲି, ତାପରେ ସିଝେଇ ଦେଇଥିଲି। ମୁଁ ହଳଦୀ ପକାଇ ନଥିଲି, ମସଲାରେ ହଳଦୀ ପକାଇଥିଲି। ଦେଖନ୍ତୁ, ମସଲା ବି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ସେଇ ତଡ଼କାଟାକୁ ଛାଡ଼ିଦେବା। ଏବେ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ତେଲ ବାହାରି ଆସିଛି। ଘୋଡ଼େଇ ଘୋଡ଼େଇ କରିଥିଲି, ଟିକେ ଜଷ୍ଟ ଟିକେ ତେଲ ଦେଖାକିନା ପକାଇଥିଲି, ବେଶୀ ନୁହେଁ। ଦେଖନ୍ତୁ, ତେଲ କେମିତି ବାହାରି ଆସିଛି। ଦେଖନ୍ତୁ, ଭଲ ବାସ୍ନା ବି ଆସୁଥିଲା। ଏବେ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ଯେଉଁ ସିଝେଇକି ରଖିଥିଲେ ତଡ଼କାକୁ ଆମେ ଛାଡ଼ିଦେବା। ଜଷ୍ଟ ଟିକେ ପାଣି ଥିଲା, ମୁଁ ଆଉ ପାଣି ବି ଦେଇନି, ସେତିକିରେ ହିଁ ଆମେ ଖାଇଥିଲି, କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯିବ। ଏବେ ଆସ୍ତେ ଆସ୍ତେ ଟିକେ ଫୁଟିଗଲା ପରେ, ମିଶିଗଲା ପରେ, ହଳଦୀଟା ସେ ତଡ଼କାରେ ମିଶିଯିବ। ମିଶିଗଲା ପରେ ଦେଖାଯିବ, ତା କଲର୍ଟା ବି ଦେଖନ୍ତୁ ସୁନ୍ଦର ଲାଗୁଛି। ଆମେ ଏଇ ତଡ଼କାକୁ ରୁଟି, ଭାତ ସହିତ ବି ଖାଇପାରିବା। ଆମେ କିନ୍ତୁ ରାତି ପାଇଁ ରୁଟି କରିଥିଲୁ, ରୁଟି ସହିତ ଖାଇଥିଲୁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଫୁଟିଗଲାଣି ଆସ୍ତେ ଆସ୍ତେ। ଏ ଥଣ୍ଡା ହେଇଗଲେ ଟିକେ ବସିଯିବ। ଆଉ ଯେହେତୁ ସବୁ ଡାଲିରେ ଜିନିଷଟା ହେଇଛି, ବହୁତ ଭଲ ଲାଗୁଛି ଖାଇବା ପାଇଁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ତଡ଼କା ଆମର। ଏପଟେ ମୁଁ ଦେଖନ୍ତୁ ଅଟା ଦଳି ଦେଇଛି ରୁଟି କରିବା ପାଇଁ। ତଡ଼କାକୁ ରୁଟି ଖାଇବୁ। କେମିତି ହେଇଥିଲା ତାପରେ ଏବେ ତ ଭିଡ଼ିଓଟା ମୁଁ ରଖିଥିଲି, ଏବେ ପରେ ମୁଁ ଛାଡ଼ୁଛି। ଖାଇଥିଲି, ତାପରେ ପଛରେ ମୁଁ ଟିକେ ଗୁଆ ଘିଅ ପକାଇ ଦେଇଥିଲି ଆଉ ବହୁତ ଭଲ ହେଇଥିଲା ଟେଷ୍ଟ। ମାନେ ପ୍ରଥମ ଥର ପାଇଁ କରିଥିଲି, ବହୁତ ଭଲ ଟେଷ୍ଟ ହେଇଥିଲା ଆଉ ସମସ୍ତେ ବି ଭଲ କହିଥିଲେ। ଦେଖନ୍ତୁ, ଏଇଟା ନିଜେ ଘରେ ତିଆରି କରିଥିଲି ଗୁଆ ଘିଅ। ଦେଖିଥିବେ ତ ଆପଣ ମୋ ଘିଅଟା। ଗୋଟେ ଚାମଚ ଘିଅ ପକାଇଥିଲି ଆଉ ବହୁତ ଭଲ ହେଇଥିଲା, ଖାଇଥିଲି, ବହୁତ ଭଲ ଲାଗିଥିଲା।
ଆଉ ଭଲ ଲାଗିଲା, ଆପଣ ଏମିତି କରିକି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ହେଇଯାଇଛି ଆମର ତଡ଼କା। ଏବେ ସାଙ୍ଗେ ସାଙ୍ଗେ ବନ୍ଦ କରୁଛି, ଏମିତି ବାମ୍ଫ ବାହାରୁଛି। ଆଉ ଥଣ୍ଡା ହେଇଗଲେ ସେ ପୁରାପୁରି ବସିଯିବ। ଆଉ ଆମ ତଡ଼କା ରେସିପିଟା କେମିତି ହେଇଛି ନିହାତି ଏବେ କହିବେ। ଆଜି ପ୍ରଥମ ଥର ପାଇଁ ମୁଁ ତଡ଼କା କରିଛି। ଆଜି ଯେତେ ଥର କରାହେଇଛି ସେ ସବୁ କରିଛନ୍ତି, ମୁଁ କେବେ କରିନଥିଲି। ଆଜି ଫାଷ୍ଟ ଟାଇମ୍ ତଡ଼କା କରିଛି, କେମିତି ହେଇଛି କହିବେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ଘଣ୍ଟିଟାକୁ ଟିକେ ଦବାଇ ଦେବେ। ରଖୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଏବେ।